ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, thank you for ମୋର ୱାଚିଂ କରିବା ପାଇଁ। ତ ସାଙ୍ଗମାନେ, ମୋର 1K ଲାଗିଲା, ସେଥିପାଇଁ ମୁଁ ବହୁତ ଖୁସି। ସବସ୍କ୍ରାଇବ୍ ମୋର 1K ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କ ପ୍ୟାର ଏମିତି ଆପଣମାନେ ମୋତେ ଦିଅନ୍ତୁ, ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି କରି ଏମିତି ଯାଆନ୍ତୁ। ମୋତେ ବହୁତ ଖୁସି ଲାଗିଲା, ଆପଣମାନେ ଏମିତି ଦେଖି ଦେଖି ମୋର ସବସ୍କ୍ରାଇବ୍ କରିଦେଲେ, 1K ମାନେ ଲାଗିଗଲା ମୋର। ଆଉ ମୁଁ ନା ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି। ଘରେ ତ ଆପଣମାନେ ଜାଣିଥିଲେ ଯେ ସମସ୍ତେ ଆସିକି ଅଛନ୍ତି କହିକି। ତ ସାଙ୍ଗମାନେ, ଆଜି ତାଙ୍କେ ପଳେଇବେ, ତାଙ୍କର ଭେକେସନ୍ ସରିଲା, ସବୁ ଚାଲିବେ ବ୍ରହ୍ମପୁର। ତ ସାଙ୍ଗମାନେ, ସେଇ ଯୋଗୁଁ ମୁଁ ଆଜି ଆଣିଦେଇଛି ହବିଙ୍କୁ କହିକି ମଟନ୍। ତ ଆଜିର ରେସିପି ମୁଁ ଦେବି ଆପଣମାନଙ୍କୁ। ତ ସାଙ୍ଗମାନେ, ମାଆଙ୍କେ ମଧ୍ୟ ଘରେ କେହି ନାହାନ୍ତି, ତାଙ୍କେ ଯାଇଛନ୍ତି ନାନୀ ଘରକୁ। ନାନୀ ଆଙ୍କେ ଇନଭାଇଟ୍ କରୁଛନ୍ତି, ମାନେ ଆମ ଶ୍ୱଶୁରର ତାଙ୍କ ବଡ଼ ସିଷ୍ଟର। ତ ସେଥିପାଇଁ ତାଙ୍କେ ଯାଇଛନ୍ତି ସାଙ୍ଗମାନେ, ସେଇଠି ଲଞ୍ଚ କରିଦେବେ। ଆଉ ତାଙ୍କ ପାଇଁ ଟିଫିନ୍ ବନେଇବା ଦାୟିତ୍ୱ ମୋର। ତ ଟିଫିନ୍ ପାଇଁ କହିକି ହବି ନେଇକି ଆସିଛନ୍ତି ମଟନ୍। ତ ମଟନ୍ ଭାତଟି ହେବ ଆଜି। ତ ସେଇଟା ମୋର ପାର୍ସେଲ୍ ହେଇଯିବ ସାଙ୍ଗମାନେ। ତ ଆଜିର ଭିଡ଼ିଓଟା ଆପଣମାନେ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ, ଏଇଟା ରହିଲା ମଟନ୍। ଦେଖନ୍ତୁ, ହବି ବଢ଼ିଆ ମଟନ୍ ନେଇକି ପଳେଇ ଆସିଛନ୍ତି। ଆଉ ଏବେ ଚାଲନ୍ତୁ, ଡେରି ନ କରିକି ଆର ରେସିପି ବନେଇବାର ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ କୁକର୍ ବସେଇ ଦେଇଛି ଆଉ ଏବେ ପକେଇଦେବି ମଷ୍ଟର୍ଡ଼ ଅଏଲ୍। ତ ସାଙ୍ଗମାନେ, ମୁଁ କୁକର୍ରେ ବନେଇ ଦେଉଛି, କାହିଁକି କହିଲେ ଆଉ ଲେଟ୍ ହେବନି। କାହିଁକି କହିଲେ ଗାଡ଼ି 2ଟା ବେଳେ ଅଛି, ଏବେ ହେଇଗଲାଣି 10:30 ପାଖାପାଖି। ମୋତେ ଜଲ୍ଦି ଜଲ୍ଦି ବନେଇବାର ଅଛି। ତ ଦେଖନ୍ତୁ, ଅଏଲ୍ ଏଡ଼୍ କରିଦେଲି ଏତିକି। ସାଙ୍ଗମାନେ, ଏବେ ଅଏଲ୍ ଗରମ ହେଇଗଲା, ଏଥିରେ ପକେଇଦେବି ତେଜପତ୍ର ଟିକେ। ଏବେ ପକେଇଦେବି ଏଥିରେ ପିଆଜ। ତ ସାଙ୍ଗମାନେ, ପିଆଜ ଟିକେ ଅଧିକ ନେଇଛି। ଅଧିକ ନେଲେ ତ ଆପଣମାନେ ଜାଣିଛନ୍ତି, ଗ୍ରେଭିଟା ବହୁତ ଭଲ ଆସିବ। ଅଧିକ କହିଲେ ତିନି ଚାରିଟା ପିଆଜ ବଡ଼ ବଡ଼ ସାଇଜ୍ର ନେଇଯାଇଛି। ତ ସାଙ୍ଗମାନେ, ଆମର ଏଇଠି ନା ବେଶୀ ଜୋରରେ, ଖଡ଼ଗପୁର ୱେଷ୍ଟ ବେଙ୍ଗଲରେ ବେଶୀ ଜୋରରେ ବର୍ଷା ହେଉଛି। ତ ଆପଣମାନେ ମୋତେ କେଉଁଠୁ ଦେଖୁଛନ୍ତି ସାଙ୍ଗମାନେ, ଆପଣଙ୍କ ସିଟିରେ କେମିତି ମାନେ ପାଗ ଅଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ହେଲା ନା? ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପିଆଜ ସବୁ ତ ଏଡ଼୍ କରିଦେଲି। ଏବେ ଏଇଟାକୁ ଟିକେ ଫ୍ରାଇ ହେବା ପାଇଁ ଛାଡ଼ିଦେବି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପିଆଜଟା ଠିକ୍ଠାକ୍ ଫ୍ରାଇ ହେଇଗଲାଣି। ତ ମୁଁ ଏବେ ଏଥିରେ ଏଡ଼୍ କରିଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଡ଼୍ କଲା ପରେ ସାଙ୍ଗମାନେ, ଭଲସେ ସେଇଟାକୁ ଟିକେ ଫ୍ରାଇ କରିଦେବି, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଆମ ଶାଶୁ ଆଙ୍ଗେ ଯେଉଁ ଯାଇଛନ୍ତି ନା ନାନୀ ଘରକୁ, ତ ତାଙ୍କେ ପଳେଇ ଆସିବେ ଲଞ୍ଚ ସରେଇକି। ସବୁ ତ ପ୍ୟାକିଂ ହେଇଯାଇଛି ଅଲରେଡ଼ି। ତ ତାଙ୍କେ ଆସିଲେ ମୁଁ ଟିଫିନ୍ ଭରିକି ପ୍ୟାକ୍ କରିଦେବି, ତାପରେ ତାଙ୍କେ ନେଇକି ସବୁ ଘରରୁ ବାହାରିକି ପଳେଇବେ। ଆଉ ତ 2ଟା ବେଳେ ତ ଟ୍ରେନ୍ ଅଛି, ଆପଣମାନଙ୍କୁ ମୁଁ ଜଣେଇଲି। ତ ସେଥିପାଇଁ ମୁଁ ଫଟାଫଟ କୁକିଂ କରିଦେଉଛି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଫ୍ରାଇ ହେଇଗଲା। ଏବେ ମୁଁ ଏଥିରେ ମଟନ୍ ପକାଇଦେବି। ଏବେ ମୁଁ ଏଥିରେ ମଟନ୍ ଆଡ଼୍ କରିଦେବି। ମଟନ୍ଟାକୁ ମୁଁ ଭଲସେ ୱାଶ୍ କରିଦେଇଥିଲି ସାଙ୍ଗମାନେ। ମଟନ୍ ଆଡ଼୍ କରିଦେଲି। ତାପରେ ଏବେ ଏଇଟାକୁ ଭଲସେ ଟିକେ କଷିଦେବି। ତାର ପୁରା କଲର୍ଟା ନା ସାଙ୍ଗମାନେ, ଏମିତି କଷି କଷି ଆଗା ଚେଞ୍ଜ କରିବା। ଆଉ ଆଗତରିଆ ଏମିତି ପାଣି ଢାଳିବେନି। ଆଉ ସାଙ୍ଗମାନେ, ମୁଁ ନା କିଛି ସିମ୍ପଲ୍ ଟ୍ରିକ୍ରେ ମୁଁ ବନଉଛି ମଟନ୍ କରିଟା। ଆଉ ଆପଣ ଚାହିଁଲେ ବେଶୀ ଟିକେ ତେଲ ମସଲା ଆହୁରି ଅଧିକ ଏଡ଼୍ କରିପାରିବେ। କାହିଁକି କହିଲେ ଗାଡ଼ିରେ ଯିବେ ନା, ବେଶୀ ମାନେ ଅଏଲି ତେଲ ମାନେ ମସଲା ଖାଇଲେ ଭଲ ନାହିଁ। କେତେବେଳେ ପେଟ ଫେଟ ଖରାପ ହେଇଯିବ। ସାଙ୍ଗମାନେ କହିବ, ମୋ ବୋଉ କେମିତି ରାନ୍ଧିକି ଦେଇଥିଲା ଯେ ପୁରା ଦେହ ଖରାପ ହେଇଗଲା ଆମର, ବାଥରୁମକୁ ଆଉ ଟ୍ରେନରେ ପୁରା ହଇରାଣ ହେଇଗଲୁ କହିବ। ସେଥିପାଇଁ ସାଙ୍ଗମାନେ, ମୁଁ ଟିକେ କମ୍ ମସଲା ଆଗା ଏଡ଼୍ କରିକି ବନଉଛି। ତ ମଟନ୍ଟାକୁ ଦେଖନ୍ତୁ, ଏମିତି କଷା ହେଉଛି ମୋର ଭଲି। ସେଇଟାରେ କଷି କଷି ଆର ପୁରା କଲର୍ ଚେଞ୍ଜ କରିବି ଆଉ ଗୋଟେ ଗୋଟେ କରି ଏମିତି ମସଲା ମଧ୍ୟ ଆଡ଼୍ କରିଦେବି। ସାଙ୍ଗମାନେ, ଏବେ ମଟନ୍ ଆମର ଦେଖନ୍ତୁ ପାଣି ବାହାରିବାର ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ମୁଁ ଗୋଟେ ଗୋଟେ କରି ଏବେ ମସଲା ସବୁ ଆଡ଼୍ କରିଦେବି। ଆଉ ପ୍ରଥମରେ ପକାଇଦେବି ମସଲା ଗୁଣ୍ଡ। ଆମେ ତ ମସଲା ଗୁଣ୍ଡ ଖାଉଛୁ ସାଙ୍ଗମାନେ। ଆଉ ଯେଉଁମାନେ ମୋତେ ନୂଆରେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ତ ଜାଣିନଥିବେ, ତ ସେଥିପାଇଁ ମୁଁ କହିଦେଉଛି।
ଏବେ ପକାଇଦେବି ହଳଦୀ ଗୁଣ୍ଡ। ଆଉ ସାଙ୍ଗମାନେ, ମୁଁ ନା ବହୁତ କିଛି ଭିଡ଼ିଓ ଅପଲୋଡ଼ କରୁଛି ମୋ ଚ୍ୟାନେଲରେ, ଆପଣମାନେ ଯାଇକି ମୋର ବଡ଼ ଭିଡ଼ିଓରେ ଦେଖିପାରିବେ। ବହୁତ ଗୁଡ଼ିକ ରେସିପି ସେୟାର କରିଦେଇଛି ଆପଣମାନଙ୍କ ପାଇଁ। କାହିଁକି କହିଲେ ମୁଁ କେତେବେଳେ ସେୟାର କରିପାରୁଛି, ନହେଲେ ଟାଇମ୍ ମିଳିଲେ ମୋର ହେଉଛି, ନହେଲେ ନାହିଁ। ଆଉ ଟିକେ ଟିକେ ବେଳେବେଳେ ପ୍ରୋବ୍ଲେମ୍ ମଧ୍ୟ ହେଇଯାଏ, ଗୁଗଲର ଦେହ ଖରାପ ହେଇଯାଏ। ଆଉ ଗୁଗଲ ନା ସାଙ୍ଗମାନେ ଖାଲି କାନ୍ଦୁରିଟା, ଖାଲି କାନ୍ଦିଥାଉଛି ସେ, ହେଲା ନା। ତ ତା ଯୋଗୁଁ ମୋର ଟିକେ କମ୍ ରେସିପି ମାନେ ମୁଁ ସେୟାର କରିପାରୁନି। ଆଉ ସିଏ ଏବେ ମଧ୍ୟ ଶୋଇପଡ଼ିବାରୁ ମୁଁ ସେୟାର କରିଦେଉଛି ଆପଣମାନଙ୍କୁ। ତ ଆପଣମାନେ ଯାଇକି ମୋର ବଡ଼ ଭିଡ଼ିଓରେ ନିଶ୍ଚୟ ଦେଖନ୍ତୁ, ହେଲା ନା। ମଟନଟା ଆମର ପୁରା ବହୁତ ବଢ଼ିଆ କଷା ହେଇ ଆସିଲାଣି ସାଙ୍ଗମାନେ। ତ ଏଥିରେ ଏବେ ପକାଇଦେବି ଲୁଣ ଟେଷ୍ଟ ଅନୁସାରେ। ଆଉ ସାଙ୍ଗମାନେ, ଲୁଣ ପକାଇଲା ପରେ ଏଥିରେ ମୁଁ ଟମାଟୋ ମଧ୍ୟ ପକାଇଦେବି। ଆଉ ଟମାଟୋଟା ପକାଇଲେ ତା'ର ଟେଷ୍ଟଟା ଆଉ ଟିକେ ଖଟାଳିଆ ବହୁତ ଭଲ ଲାଗିବ। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ମାତ୍ର ମୁଁ ଟିକେ ଟେଷ୍ଟ ଭଲ ଆସିବ କହିକି ପକାଇ ଦେଉଛି। ଆଉ ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ଏଇଟା ମୁଁ କହିଲି ନା ଆପଣମାନଙ୍କୁ, କଷି କଷି ତା'ର ପୁରା କଲର୍ଟା ଚେଞ୍ଜ କରିବି କହିକି। ଏଇଟା ଆହୁରି ମଧ୍ୟ ଟିକେ କଷା ହେବ ଟମାଟୋଟା ଟିକେ ସିଝିଲା ପର୍ଯ୍ୟନ୍ତ। ମଟନଟାକୁ କଷି କଷି ସାଙ୍ଗମାନେ ତା'ର ପୁରା କଲର୍ ଚେଞ୍ଜ ହେଇଗଲା ଆଉ ପାଣି ମଧ୍ୟ ପୁରା ଶୁଖିଗଲା। ଏଥିରେ ମୁଁ ପକାଇଦେବି ଆଳୁ। ତ ସାଙ୍ଗମାନେ, କଷିଲା ପରେ ନା ତା'ର ସ୍ମେଲଟା ଏତେ ବଢ଼ିଆ ଆସିଥାଉଛି, ମାନେ ଜଣା ପଡ଼ିଯାଉଛି ଯେ ମସଲା ସବୁ ମାଂସରେ ଏବଜର୍ବ ହେଲାଣି କହିକି। ତ ତା'ର ପୁରା ସ୍ମେଲରେ ନା ପୁରା କିଚେନ୍ ପୁରା ସ୍ମେଲ୍ ହେଉଛି ଏତେ ଜୋର ଜୋରରେ। ତ ମଟନ୍ ବି ହେଇଛି କହିଲେ ଆଳୁ ଟିକେ ତ ହେବାର ଦରକାର ଆଗା। ତ ସାଙ୍ଗମାନେ, ମାଉସୀର ଝିଅମାନେ ମଧ୍ୟ ତାଙ୍କେ ଟିକେ ମଟନ୍ ଫଟନ୍ ଏତେ ଖାଇବେନି, ତ ଆଳୁ ଟିକେ ଝୋଳ ଟିକେ ତାଙ୍କୁ ହେଲେ ହେଇଯିବ। ତ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଆଳୁ ମୁଁ ଏଡ଼୍ କରିଦେଲି, ନହେଲେ ମୁଁ ଆଳୁ ପକାଇବାର ମୋର ଇଚ୍ଛା ନଥିଲା, ସେଥିପାଇଁ ଆଳୁ ପକାଇଦେଲି। ଏବେ ହେଇଗଲାଣି ସାଙ୍ଗମାନେ। ତ ମଟନ୍ଟା ଏବେ ପୁରା କଷା ହେଇଗଲାଣି ଆମର, ଦେଖୁଛନ୍ତି ନା ସାଙ୍ଗମାନେ? ତ ମୋତେ ଏମିତି ଦରକାର ଥିଲା, ଏତିକି ମାନେ କଷା ଦରକାର ଥିଲା, ମାନେ ବେଶୀ ଶୁଖେଇବାନି ଦେଖନ୍ତୁ, ନହେଲେ ସବୁ ପୋଡ଼ି ହେଇଯିବ ଏମିତି। ତାପରେ ଏବେ ଲାଷ୍ଟରେ ପକାଇଦେବି ଅଳ୍ପ ଟିକେ ଗରମ ମସଲା। ଆଉ ମଟନରେ ଗରମ ମସଲା ତ ଅପସନାଲ୍, ମାନେ ନ ପକାଇଲେ ହେବନି, ଏଇଟା ପକାଇବାର ଜରୁରୀ। ତ ପକାଇଦେଲି। ଏଇଟାକୁ ମଧ୍ୟ ଟିକେ ଏମିତି କଷାକଷି କରିଦେବି ଭଲିକି। କଲା ପରେ ଏଥିରେ ପାଣି ଦେଇ ଘୋଡ଼େଇ ଦେବି। ଆଉ ପ୍ରେସର୍ କୁକର୍ ତ ଜାଣିଛନ୍ତି, 2ରୁ 3ଟା ସିଟି ହେଲେ ହେଇଯିବ। ତ ଆମର ଦେଖନ୍ତୁ କଷାଟା କେମିତି ହେଇଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୁଁ। ସାଙ୍ଗମାନେ, କେମିତି ହେଇଛି ଯେ ପୁରା ମସ୍ତ ହେଇଛି ନା? ଆଉ ବାସ୍ନାଟା ମଧ୍ୟ ସେମିତି ହେଉଛି, ଗମ ଗମ ପୁରା ହେଉଛି ଘର ମୋର। ତ ମଟନ୍ ଆଳୁଟା ହେଇଗଲା କଷା, ଏବେ ଦେଇଦେବି ପାଣି। ଏବେ ପକାଇଦେବି ପାଣି। ତ ସାଙ୍ଗମାନେ, ମୁଁ ଟିକେ ଅଧିକ ଗ୍ରେଭି ନେବି, କାହିଁକି କହିଲେ ପିଲା ଯାକ ଝୋଳ ଆଗା ଖାଇବେ। ଦେଖନ୍ତୁ, ପାଣି ପକାଇଦେଲି ଏଥିରେ। ଏଇଟା ଆଉ ଟିକେ ଏମିତି ଭଲସେ ଘାଣ୍ଟି ଦେବି। ଘାଣ୍ଟିକି ତାପରେ ଲିଡ଼୍ଟା ଲଗେଇଦେବା ଆଉ ଆମର ପ୍ରେସର୍ କୁକର୍ର। ଆଉ ସାଙ୍ଗମାନେ ଦେଖନ୍ତୁ, ମୋର ମଟନ୍ ଝୋଳ ଆଳୁ ରେଡ଼ି ହେଇଯାଇଛି। ଆଉ ଏପଟେ ରହିଲା ଭାତ। ତ ଗୋଟେ ହାଣ୍ଡି ଭାତ ଆଉ ମଟନ୍ ଝୋଳ ଆଳୁ ହେଇଗଲା ସାଙ୍ଗମାନେ। ଏବେ ମୁଁ ସବୁ ଟିଫିନରେ ସର୍ଭ କରିଦେବି। ଦେଖନ୍ତୁ ମଟନ୍ ତରକାରୀ। ଆଉ ଆଗକୁ ଆଗକୁ ଆପଣମାନଙ୍କ ହବି ନେଇକି ଷ୍ଟେସନରେ ଦେଖେଇବେ। ସାଙ୍ଗମାନେ, ଟାଇମ୍ ବେଶୀ ହେଇଗଲାଣି, ମୁଁ ଏବେ ଜଲ୍ଦି ଜଲ୍ଦି ଫଟାଫଟ ତାଙ୍କର ଟିଫିନ୍ ସବୁ ଭରିକି ରେଡ଼ି କରିଦେବି।
ବଢ଼ିଆ ସ୍ମେଲ୍ ଆସୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମର ଟୋଟୋ ଗାଡ଼ି ପଳେଇ ଆସିଲାନି, ଆଈ ମଧ୍ୟ ବସି ପଡ଼ିଲାଣି। ଏପଟେ ସବୁ ଜିନିଷ ସବୁ ବି ରଖା ହେଇଗଲାଣି। ଏବେ ବାହାରିବୁ ଆମେ ସବୁ। ଆଉ
ହାଇ ଫ୍ରେଣ୍ଡ।
କହ, ମୋ ଚ୍ୟାନେଲକୁ ଲାଇକ୍ କର, କହ ସାଙ୍ଗମାନଙ୍କୁ କରେ। କିଛି ଲାଭ ନାହିଁ ରେ ମଣ୍ଟୁ, ତୁ କିଛି ଲାଭ ନାହିଁ।
ମୁଁ କହୁଛି କେତେଟା ଗାଡ଼ିରେ ଯିବ?
ଏବେ ସାଙ୍ଗମାନେ, ଆମ ମମି ମାତ୍ର ଖଡ଼ଗପୁର ଆସିଲେ ଝାଡ଼ୁ, ପେଡ଼ି, ଖାଡ଼ି, ଚୁଡ଼ି ସବୁ କିଣିକି ନେଇଥାଉଛି ମାତ୍ର।
ଖାଇବୁ ଆର ତ କାନ୍ଦଣା ଯେତେବେଳେ ଆଇବି, ମୁଁ ଆଇବି ଆଇବି।
ମାତ୍ର
ପ୍ରିୟା ଦିଦି, ମୁଁ ଆଇବି ନା। ପାଞ୍ଚ ଅଛି, ପାଞ୍ଚ ଅଛି।
ଆଉ
ହେଲା, ସ୍କୁଲ ଯିବୁ, ସ୍କୁଲ ଯିବୁ। ହଁ।
ଖାଇବୁ ହେଲା।
ସ୍କୁଲ ଟ୍ୟୁସନ୍ ଯିବୁ।
ବାଇ।
ସାଙ୍ଗମାନେ, ଷ୍ଟେସନ ଯିବା ରାସ୍ତାରେ ମାନେ ବ୍ରିଜଟା ପଡ଼ୁଛି। ବ୍ରିଜ ଉପରେ ଆଡ଼େ ଚଢ଼ିକି ଗଲାବେଳୁ ମାନେ ଏପଟେ ଦେଖିଲେ ଷ୍ଟେସନ ପଡ଼ିବ, ସେପଟେ ଦେଖିଲେ କାଳୀ ମନ୍ଦିର ପଡ଼ିବ। ମୁଁ ଆପଣମାନଙ୍କୁ ଦେଖେଇନି କାଳୀ ମନ୍ଦିରଟା। ମାନେ ଟ୍ରେନ୍ ଲାଇନ୍ ମଝିରେ କାଳୀ ମନ୍ଦିର ଗୋଟେ ଅଛି। ସେଠି ମୁଁ କେତେବେଳେ ଯାଇ ସୁଟ୍ କରି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ପଛରେ ଯେଉଁ ମୋର ଗେଟ୍ ଯାକ ଦେଖାଯାଉଛି ନା, ଏଇଟା ହେଉଛି ବଙ୍ଗଳା ସାଇଡ଼୍ରେ ପୂଜା ବସିଛି। ମୁଁ ଆପଣମାନଙ୍କୁ କେତେବେଳେ ଯାଇ ସୁଟ୍ କରି ଏଇଟା ବି ଦେଖେଇବି। ସାଙ୍ଗମାନେ, ଷ୍ଟେସନ ମୁଁ ଆମ ପରିବାରକୁ ଯେବେ ଛାଡ଼ିବାକୁ ଆଉଛି, ମୋତେ ଡର ଲାଗୁଛି। ମାତ୍ର ଏଥର କିଛି ଚେଞ୍ଜେସ୍ ହେଲା, କୁଲି ଲଗେଇଦେଲେ ଆମ ବାପା। ଭଲ କଲେ ଏଇଟା ମାତ୍ର। ରଖିଲେ ସବୁ ସାମାନ। ଏଇ ଗଲି ଗଲେ, ଏଇ ଗଲେ ପଡୁ। ସାଙ୍ଗମାନେ, ଦେଖନ୍ତୁ, ଏ ପୁରା ବାର୍ଥଡେ ସବୁ ସିଟ୍ ଆମର ବୁକ୍ ହେଇଯାଇଛି। ସେଥିପାଇଁ କହିକି ସମସ୍ତେ ବସି ପଡ଼ିଲା। ଆଉ ମମି ଆଗେ ଗାଁକୁ ଗଲାବେଳକୁ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ବଢ଼ିଆ କ୍ଲାଇମେଟ୍, ବର୍ଷା ଝିପିରି ଝିପିରି ହେଇ ପଡ଼ୁଛି। ମୁଁ ଏଠି ରହି ଏପଟେ ସୁଟ୍ କରୁଛି। ଆଉ ଦେଖାଯାଉନି, ବର୍ଷା ଯାହା ପୁରା ସ୍ଲୋରେ ପୁରା ପଡ଼ୁଛି। ସେ ଉପରକୁ ଦେଖିବା। ଯା।
ଦୂରକୁ ଯା ରେ, ପଡ଼ିଯିବୁ।
ତ ସାଙ୍ଗମାନେ, ମମି ଆଗେ ତ ପଳେଇଲେ। ଆଉ ଗଲାବେଳେ ଟିକେ ଦୁଃଖ ଲାଗିଥାଉଛି, ଆସିଲେ ତ ବହୁତ ଖୁସି ଲାଗିଥାଉଛି। ଆଉ ଏତେ ବର୍ଷା, ମମି ଆଗେ ଗଲାବେଳୁ ଆଗେ ଆହୁରି କେତେ ଜୋରସେ ପୁରା ରାଜିଲା ବର୍ଷା। ମୁଁ ଆପଣମାନଙ୍କୁ ପଦାକୁ ଯାଇ ଦେଖାଉଛି, ରହିତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye friends, have a good day.